ଭାରତୀୟ ହିନ୍ଦୁ ମଜଦୁର ସଭାର ଅନୁବନ୍ଧିତ ଓଡ଼ିଶା ସ୍ଵଚ୍ଛ ସାଥୀ ମହାସଭାର ଏକ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶନିବାର ସତ୍ୟନଗରସ୍ଥିତ ବ୍ଲାଇଣ୍ଡ ଆସୋସିଏସନ ସଭାଗୃହରେ ଏହି ବୈଠକ ମହାସଭାର ସଭାନେତ୍ରୀ ସଂଯୁକ୍ତା ମହଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ 33 ନମ୍ବର ୱାର୍ଡ କର୍ପୋରେଟର ଧରିତ୍ରୀ ଜେନା, ହିନ୍ଦୁ ମଜଦୁର ସଭାର ସଭାପତି କମରେଡ କୃଷ୍ଣଚନ୍ଦ୍ର ପାତ୍ର ଏବଂ ସଭାପତି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସିଆଇଟିୟୁ ସିସିଟିୟୁ ଓଡ଼ିଶାର ପ୍ରମୁଖ ବ୍ୟକ୍ତିମାନେ ଏହି ବୈଠକରେ ଅଂଶଗ୍ରହଣ କରିଥିଲେ ଏବଂ ନିଜର ମତାମତ ମଧ୍ୟ ରଖିଥିଲେ। ଏହି ଅବସରରେ ମହାସଭାର ସଭାନେତ୍ରୀ ଶ୍ରୀମତୀ ମହଲ କହିଥିଲେ ଯେ ଦୀର୍ଘ ବର୍ଷ ହେବ ଓଡ଼ିଶାର ସ୍ୱଚ୍ଛ ସାଥୀମାନେ ତାଙ୍କର ନିସ୍ୱାର୍ଥପର କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ହେଲେ ସେମାନଙ୍କ ପ୍ରତି ସରକାରୀ ସ୍ତରରେ ଅଣଦେଖା କରାଯାଉଛି। ତେଣୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ଅନୁଦାନକୁ ରାଜ୍ୟ ସରକାରଙ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା, ସାମାଜିକ ସୁରକ୍ଷା ଯୋଗାଇବା, ଶ୍ରମଦାନ ସମୟରୁ ସୁରକ୍ଷା ନିମନ୍ତେ ସମସ୍ତ ଅତ୍ୟାବଶ୍ୟକ ସରଞ୍ଜାମ ଯୋଗାଇବା, ସରକାରୀ ସ୍ତରରେ ଯେଉଁଭଳି ଭାବେ ଛୁଟି ପ୍ରଦାନ କରାଯାଉଛି ତାହାକୁ କାର୍ଯ୍ୟକାରୀ କରାଇବା, ଏଥିସହିତ ସ୍ୱାସ୍ଥ୍ୟ ବୀମା ଏବଂ ସ୍ୱଚ୍ଛ ସାଥୀଙ୍କ ସନ୍ତାନମାନଙ୍କୁ ଶିକ୍ଷା କ୍ଷେତ୍ରରେ ସରକାର ଅଗ୍ରାଧିକାର ଦେବା ଆଦି ଦାବି ନେଇ ଆଜି ମୁଖ୍ୟ ପ୍ରସଙ୍ଗ କରାଯାଇଛି। ତେଣୁ ଏହିସବୁ ଦାବିଗୁଡ଼ିକୁ କିପରି କାର୍ଯ୍ୟକାରୀ କରାଯିବ ସେ ଦିଗରେ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରହିବ ବୋଲି ସେ କହିଥିଲେ।
ଅଲ୍ ଓଡ଼ିଶା ସ୍ୱଚ୍ଛ ସାଥୀ ମହାସଭା, ଯିଏକି ଗୋଟେ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ୍, ଆଫିଲିଏସନ୍ ନେଇଛି HMS। HMS ହେଉଛି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍, ଯେଉଁଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଆମର ସାରା ଭାରତବର୍ଷରେ ସେ 3 ନମ୍ବରରେ ଅଛନ୍ତି। ତ ସ୍ୱଚ୍ଛ ସାଥୀ ମହାସଭା ଇଏ ହେଉଛି ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ୍, ମାନେ ଆରମ୍ଭ ହେଇକି ଶେଷ ବି ହେଇକି। ତ ଏଠି ହେଉଛି ଯେଉଁମାନେ ମାନେ 12 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରୁଛନ୍ତି କହିଲେ ସ୍ୱଚ୍ଛ ସାଥୀ, ସେମାନଙ୍କର ସାମାଜିକ ସୁରକ୍ଷା, ତାଙ୍କୁ କମ୍ ସେ କମ୍ ସେମାନେ, ଏଇଟା ହେଉଛି କେନ୍ଦ୍ର ସରକାରଙ୍କର, କେନ୍ଦ୍ର ସରକାର ଯାହା ତାଙ୍କୁ ଦରମା ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ସେଇ ଅନୁସାରେ ତାଙ୍କୁ ଦରମା ଦିଆଯାଉନାହିଁ। ବର୍ତ୍ତମାନ ଯାହା ଦରଦାମ ବୃଦ୍ଧି ଏବଂ ପରିବାର ଚଳେଇବା ଯେତେ କଷ୍ଟ, ଏଇ ମା ଭଉଣୀମାନେ 24 ଘଣ୍ଟା କାମ କରୁଛନ୍ତି କହିଲେ ଚଳେ, ଆଉ ଆକ୍ଟିଭ ଭାବରେ କାମ କରୁଛନ୍ତି। ତାଙ୍କର ମିନିମମ୍ ୱେଜେସ୍ ତାଙ୍କୁ କମ୍ ସେ କମ୍ ଦିଆଯିବା ଦରକାର। ତାଙ୍କର ସାମାଜିକ ସୁରକ୍ଷା ତାର ଦାୟିତ୍ୱ ସରକାର ନେବା ଦରକାର। ତାଙ୍କୁ କେବେ ଛୁଟି ମିଳୁନାହିଁ। ଛୁଟି ମଧ୍ୟ ଯେମିତି ଗଭର୍ଣ୍ଣମେଣ୍ଟ ଚାକିରି କଲେ ଯଦି ସବୁବେଳେ ଛୁଟି ମିଳୁଛି, ଏମାନଙ୍କ ପାଇଁ କାହିଁ ଛୁଟି ନାହିଁ? ତାଙ୍କ ପିଲାମାନେ କେମିତି ପାଠ ପଢ଼ିବେ, ତାଙ୍କ ପିଲାମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯିବ, ଏମିତି ତାଙ୍କୁ ସେଫ୍ଟି ଇକ୍ୱିପମେଣ୍ଟ ମଧ୍ୟ ସରକାରଙ୍କ ତରଫରୁ ଦିଆଯିବ। ଏଥିପାଇଁ HMS ତରଫରୁ, ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ୍ ସ୍ୱଚ୍ଛ ସାଥୀ ମହାସଭା ତରଫରୁ ଆମେ ସରକାରଙ୍କ ପାଖରେ ଆଜି ଏ ମିଟିଂ ପରେ ପ୍ରସ୍ତାବ ଦେବୁ, ଏଇସବୁ ଡିମାଣ୍ଡ ତାଙ୍କର ତୁରନ୍ତ ପୂରଣ କରିବା ପାଇଁ। ଓଡ଼ିଶାର ପ୍ରତି କୋଣ ଅନୁକୋଣ, NAC, BMC, CMC ସବୁଆଡ଼େ ଏଇ ମା ଭଉଣୀମାନେ ଅଛନ୍ତି। ଏସବୁ ପୂରଣ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଏବଂ କହିବୁ ମଧ୍ୟ ଯେତେ ଶୀଘ୍ର ଏମାନଙ୍କୁ ତାଙ୍କର ଅଧିକାର ଦିଆଯାଉ।
ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ କର୍ମୀମାନଙ୍କର ହିନ୍ଦ ମଜଦୁର ସଭାର ଯେଉଁ ସ୍ୱଚ୍ଛ ସାଥୀ ମହାସଭା ହେଇଛି, ତାର ସମ୍ମିଳନୀ ହେଉଛି। ଦାବି ଗୁଡ଼ିକ ସମ୍ପର୍କରେ ଆଜି ବ୍ୟାପକ ଭାବରେ ଚର୍ଚ୍ଚା ହେବ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ମୋଟାମୋଟି ଭାବରେ ଏ ଘରୋଇକରଣ ବ୍ୟବସ୍ଥା ଭିତରେ, ଜଗତୀକରଣ ଉଦାରୀକରଣ ବ୍ୟବସ୍ଥା ଭିତରେ ମ୍ୟୁନିସିପାଲିଟି ବା BMC ହେଉଛି ସ୍ଥାୟୀ, କଲୋନୀ ଗୁଡ଼ିକ ସ୍ଥାୟୀ, ରାସ୍ତା ଗୁଡ଼ିକ ସ୍ଥାୟୀ, କିନ୍ତୁ ତାକୁ ମେଣ୍ଟେନ୍ କରିବା ପାଇଁ ଅସ୍ଥାୟୀ ଲୋକମାନଙ୍କୁ ନିଯୁକ୍ତି ଦେବେ, ତାକୁ ପଇସା ଦେବେନି, ଶୋଷଣ କରିବେ। ଏଇ ବ୍ୟବସ୍ଥା ଭିତରେ ପକାହେଇଛି। ପୂର୍ବରୁ ଆପଣ ଦେଖିଥିବେ ବିଶ୍ୱନାଥ ପଣ୍ଡିତ ଓଡ଼ିଶାର ସଫେଇ କର୍ମଚାରୀମାନଙ୍କର ପ୍ରବାଦ ପୁରୁଷ କହିଲେ ଭୁଲ ହେବ। ତାଙ୍କ ସମୟରେ ସଫେଇ କର୍ମଚାରୀମାନେ ଥିଲେ ସ୍ଥାୟୀ କର୍ମଚାରୀ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଜଗତୀକରଣ ବ୍ୟବସ୍ଥା ଭିତରେ ଆସ୍ତେ ଆସ୍ତେ ସେ ସ୍ଥାୟୀ ପଦବୀ ଲୋପ କରିକି ଏବେ କଣ୍ଟ୍ରାକ୍ଚୁଆଲ ବା ଆଉଟସୋର୍ସିଂ ନାଁରେ ସେମାନଙ୍କୁ ଭର୍ତ୍ତି କରାହେଉଛି ଏବଂ କାହାକୁ ମେଞ୍ଚେ କାହାକୁ ଖେଞ୍ଚେ ଏଇଭଳିଆ ଅବସ୍ଥାରେ ପକାଇଛନ୍ତି। ତାର ପ୍ୟାରିଟି ନାହିଁ। ୟାଙ୍କ ଭିତରେ ହାଇଲି କ୍ୱାଲିଫାଏଡ଼୍ ପିଲା ମଧ୍ୟ ଅଛନ୍ତି, ଚାକିରି କରିଛନ୍ତି। ତେଣୁ ସେ ସମସ୍ତଙ୍କୁ ଉଚ୍ଚ କୁଶଳୀ ଏବଂ କୁଶଳୀ କ୍ୟାଟେଗୋରୀରେ ସର୍ବନିମ୍ନ ମଜୁରୀ ପର୍ଯ୍ୟାୟଭୁକ୍ତ କରାଯାଉ ଏବଂ ତାଙ୍କୁ ସାମାଜିକ ସୁରକ୍ଷା ବ୍ୟବସ୍ଥା ଯାହା ଅଛି ସେ ସମସ୍ତ ସାମାଜିକ ସୁରକ୍ଷା ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ କରାଯାଉ। ଦାବି ଏତିକି। ଏ ଦାବି ନେଇକି ତାଙ୍କୁ ଲଗାତାର ଭାବରେ ରାଜ୍ୟବ୍ୟାପୀ ସମସ୍ତ ଅର୍ବାନ ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଐକ୍ୟବଦ୍ଧ କରିକି ଆନ୍ଦୋଳନ କରିବେ। ଏଇଥିପାଇଁ ଆଜି ସେ
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।